ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଶ୍ରୀମନ୍ଦିରରେ ଶୃଙ୍ଖଳା ଓ ସ୍ୱଚ୍ଛତା ଆଣିବା ଲାଗି ଏକାଧିକ ନିଷ୍ପତ୍ତି ହେଉଛି। ହେଲେ ଏହି ନିଷ୍ପତ୍ତି ମଧ୍ୟରୁ ଅନେକ ବାସ୍ତବତାର ରୂପ ନେଇପାରୁନି। ଆନନ୍ଦବଜାରରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ଲାଗି ମନ୍ଦିର ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତିକୁ ପାଖାପାଖି ବର୍ଷେ ପୂରିବାକୁ ବସିଛି। ହେଲେ ଏପର୍ଯ୍ୟନ୍ତ ଆନନ୍ଦବଜାରରେ ଅଭିଯୋଗ ପ୍ରକୋଷ୍ଠ ଖୋଲିପାରିଲା ନାହିଁ। ପୂର୍ବପରି ଏବେ ବି ଅନେକ ସମୟରେ ଭକ୍ତ ହଇରାଣ ହେଉଛନ୍ତି। କେତେବେଳେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ତ ପୁଣି କେତେବେଳେ ଶୋଷଣର ଶିକାର ହେଉଥିବା ଅଭିଯୋଗ ମଧ୍ୟ ହେଉଛି। କଣ ପାଇଁ ପ୍ରଶାସନ ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ପଛଘୁଞ୍ଚା ଦେଉଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭକ୍ତ। କେବଳ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ଆନନ୍ଦବଜାରକୁ ଶୃଙ୍ଖଳିତ କରିବା ଲାଗି ମହାପ୍ରସାଦ ଦର ତାଲିକା ଲଗାଯିବାକୁ ନିଷ୍ପତ୍ତି ହୋଇଥିଲା। ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଗତବର୍ଷ ଅଗଷ୍ଟ 29 ତାରିଖରେ ଆନନ୍ଦବଜାରରେ ଶୃଙ୍ଖଳା ଏବଂ ସ୍ୱଚ୍ଛତା ଆଣିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଥିଲା। ଏଥିରେ ଆନନ୍ଦବଜାରକୁ ସୁବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା ଲାଗି ଆଲୋଚନା ହୋଇ କେତେକ ନିଷ୍ପତ୍ତି ନିଆଯାଇଥିଲା। ଆନନ୍ଦବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ଏହା ସହିତ ସମ୍ପୃକ୍ତ ସମସ୍ତ ସେବକ ଏ ଦିଗରେ ପ୍ରାଥମିକତା ଦେବେ। ଏଣିକି ଆନନ୍ଦବଜାର ପରିସରରେ ମହାପ୍ରସାଦ ଦର ତାଲିକା ସ୍ପଷ୍ଟ ଭାବେ ଲାଗିବ। ସେହିପରି ଭକ୍ତମାନଙ୍କୁ ସୁବିଧା ପାଇଁ ତିନି ପ୍ରକାର ଅର୍ଥାତ୍ 70 ଟଙ୍କା, 80 ଟଙ୍କା ଏବଂ 120 ଟଙ୍କା ଦରରେ ମହାପ୍ରସାଦ ପାଇପାରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେବେ ଆନନ୍ଦବଜାରରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ଥିଲା। ଯଦି କୌଣସି ଭକ୍ତ ମହାପ୍ରସାଦ କିମ୍ବା ଶୁଖିଲା ଭୋଗ କିଣିବା ସମୟରେ ଦରକୁ ନେଇ କେହି ଦୁର୍ବ୍ୟବହାର କିମ୍ବା ଅନ୍ୟ କୌଣସି କାରଣରୁ ଗାଳିମନ୍ଦ କରନ୍ତି, ତେବେ ସେମାନେ ଏହି ଅଭିଯୋଗ ପ୍ରକୋଷ୍ଠରେ ଜଣାଇବେ। ତୁରନ୍ତ ଏହି ଅଭିଯୋଗର ଅନୁଧ୍ୟାନ କରାଯାଇ ଯିଏ ବି ଦୋଷୀ ହୋଇଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ମିଳିତ ସହଯୋଗରେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ସ୍ଥିର ହୋଇଥିଲା। ହେଲେ ନିଷ୍ପତ୍ତିକୁ ବର୍ଷେ ପୂରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଶାସନର ବ୍ୟବସ୍ଥାବଳୀକୁ ବରାବର ଉଲ୍ଲଂଘନ କରାଯାଇଛି। ଏହି ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବା ସେବକ, କର୍ମଚାରୀ ଓ ଲୋକଙ୍କୁ ଚିହ୍ନଟ କରାଯିବ। ଏହିସବୁ ଯାନିଯାତ୍ରାର ଭିଡିଓ ରେକର୍ଡିଂକୁ ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯିବ। କମିଟି ସଭାପତିଙ୍କ ସମେତ ମୁଖ୍ୟ ପ୍ରଶାସକ, କମିଟି ସଦସ୍ୟମାନେ ଏହି ଭିଡିଓକୁ ଦେଖିବେ। କିଏ କେଉଁଠି ପ୍ରଶାସନର ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଛି, ତାହାର ଅନୁଧ୍ୟାନ କରିବେ। ଏହି ପରେ କେତେ ଜଣଙ୍କ ବିରୋଧରେ ବ୍ୟବସ୍ଥାବଳୀ ଉଲ୍ଲଂଘନ ନୋଟିସ ହେବ, ତାହା ନିଷ୍ପତ୍ତି କରିବ ପରିଚାଳନା କମିଟି ବୈଠକ। ଚଳିତ ବର୍ଷର ରଥଯାତ୍ରା ବ୍ୟବସ୍ଥାବଳୀକୁ 100ରୁ ଅଧିକ ଲୋକ ଉଲ୍ଲଂଘନ କରିଥିବାର ଆଭାସ ମିଳିଛି। ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ସ୍ନାନ ମଣ୍ଡପ ବିଜେ, ଶ୍ରୀବିଗ୍ରହଙ୍କ ଦର୍ଶନରେ ଅବରୋଧ କରିଥିବା ସେବକଙ୍କୁ ଭିଡିଓ କ୍ଲିପିଂରୁ ଚିହ୍ନଟ କରାଯିବ। କଟକଣା ଖିଲାପରେ କେତେଜଣ ସ୍ନାନ ମଣ୍ଡପ ଉପରକୁ ଚଢିଥିଲେ, ସେମାନଙ୍କୁ ଚିହ୍ନଟ କରାଯିବ। ସେହିଭଳି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାର ରଥଟଣା ବେଳେ ମହାପ୍ରଭୁଙ୍କ ଦର୍ଶନରେ ଅବରୋଧ, ରଥ ଉପରେ ସେବକଙ୍କ ସଂଖ୍ୟା, ଅଣସେବକଙ୍କ ସଂଖ୍ୟା, ରଥ ଉପରେ ପ୍ଲାଷ୍ଟିକ ବୋତଲରେ ପାନୀୟ, ମୋବାଇଲ ଫୋନ, ରଥ ଉପରେ ନୀତି ନିର୍ଘଣ୍ଟ ଅନୁପାଳନ, ଇନର କର୍ଡନରେ ବିନା ପାସଧାରୀଙ୍କ ଅନୁପ୍ରବେଶ ଆଦି କଟକଣାର ଉଲ୍ଲଂଘନ ଉପରେ ବି କମିଟି ବୈଠକରେ ସମୀକ୍ଷା କରାଯିବ। ତା ବ୍ୟତୀତ ସୁନାବେଶ ଦର୍ଶନରେ ଅବରୋଧ, ରଥ ରହିବା ବେଳେ ବ୍ୟବସ୍ଥାବଳୀ ଅନୁପାଳନ ଆଦିର ଭିଡିଓକୁ ଅନୁଧ୍ୟାନ କରି ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବ ବୋଲି ଖବର ମିଳିଛି। ଇତିମଧ୍ୟରେ ସ୍ନାନ ପୂର୍ଣ୍ଣିମା ଦିନ ବ୍ୟବସ୍ଥାବଳୀର ଉଲ୍ଲଂଘନରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ତାଙ୍କର ଦୁଇ ସହଯୋଗୀ ସ୍ନାନ ମଣ୍ଡପ ଉପରକୁ ଉଠି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ଭିଡିଓ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ବିଧାୟକଙ୍କ ସମେତ ତିନି ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ନୋଟିସ ଦେଇଥିଲା। ଏହି ନୋଟିସର ଜବାବ ଉପରେ ମଧ୍ୟ କମିଟି ମତାମତ ଦେବ ବୋଲି ସୂଚନା ମିଳିଛି। ଆହୁରି ସୂଚନା ମିଳିଛି ଯେ ଜୁଲାଇ 29 ତାରିଖ ବୈଠକରେ ରଥଯାତ୍ରାର ଖର୍ଚ୍ଚ ବିବରଣୀକୁ ସଭାରେ ଉପସ୍ଥାପନ କରାଯିବ। ଏହି ଖର୍ଚ୍ଚ ଉପରେ କମିଟି ଆଲୋଚନା କରିବା ପରେ ଅନୁମୋଦନ ଦେବ। ସେହିଭଳି ଫନି ବାତ୍ୟା ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ମରାମତି, ରକ୍ଷଣାବେକ୍ଷଣ କାର୍ଯ୍ୟର ବିବରଣୀ ସଭାକୁ ଅବଗତ କରାଯିବ। ଏହା ବ୍ୟତୀତ ମହାପ୍ରଭୁ ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବା ବେଳେ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ ରିପୋର୍ଟ, ଆବଶ୍ୟକ ଜରୁରୀ ମରାମତି ଓ ରକ୍ଷଣାବେକ୍ଷଣ ଆଦି ନିୟମିତ ଅନୁଧ୍ୟାନର ବିବରଣୀକୁ କମିଟି ତର୍ଜମା କରିବ। ସେହିଭଳି ନାଟମଣ୍ଡପ ବିମ୍ ଫାଟର ସ୍ଥିତି ଏବଂ ଏହାର ସ୍ଥିତି ଜାଣିବାକୁ ଖଞ୍ଜା ଯାଇଥିବା ଫାଟ ମାପକ ଯନ୍ତ୍ରର କାର୍ଯ୍ୟକ୍ଷମତା ଆଦିକୁ ସଭାକୁ ଅବଗତ କରାଯିବ। ସର୍ବୋପରି ବହୁଚର୍ଚ୍ଚିତ ଶ୍ରୀମନ୍ଦିର ଅଡିଟ୍ ରିପୋର୍ଟକୁ ମଧ୍ୟ ପରିଚାଳନା କମିଟିରେ ଉପସ୍ଥାପନ କରାଯିବ। ଏହି ଅଡିଟ୍ ରିପୋର୍ଟରେ ଦର୍ଶାଇଥିବା ଆର୍ଥିକ ଅନିୟମିତତା ଉପରେ କମିଟିକୁ ଅବଗତ କରାଯିବ। ଏହା ବ୍ୟତୀତ ଅଡିଟ୍ ରିପୋର୍ଟ ଆଧାରରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି, ତାହା ମଧ୍ୟ ପରିଚାଳନା କମିଟିକୁ ଅବଗତ କରାଯିବା ପରେ ରିପୋର୍ଟକୁ ଅନୁମୋଦନ ମଗାଯିବ।
ଲଘୁଚାପ ମୌସୁମୀ ବର୍ଷାକୁ ପୁଣି ଫେରାଇ ଆଣିଛି। ଉତ୍ତର ଓ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହୋଇଛି। ସ୍ଥିତିରେ ସୁଧାର ଆସିଛି। ପାଣିପାଗ ପୂର୍ବାନୁମାନ ଆଶା ଦେଖାଇଛି। ଲଘୁଚାପ ପ୍ରଭାବରେ ଆଉ 2 ଦିନ ଭଲ ବର୍ଷା ହେବ, ତାପରେ ସାମାନ୍ୟ କମିବ। ମାତ୍ର 31ରେ ପୁଣି ଏକ ଲଘୁଚାପ ଆସୁଛି, ଯାହାକି ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା କରାଇବ। ପାଣିପାଗ ବିଭାଗର ସୂଚନା ହେଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇଛି। ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ଯେ ରାଜ୍ୟରେ ଅଧିକ ସ୍ଥାନରେ ବର୍ଷା ହୋଇପାରେ। 28 ତାରିଖରେ ବି ରାଜ୍ୟରେ ପ୍ରବଳ ବର୍ଷା ହେବ। 29 ତାରିଖରେ ବର୍ଷା କମିବ। ମାତ୍ର 31 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ 61 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ଉଭୟ ବୈଷ୍ଣବ ଓ ଶାକ୍ତ ସମ୍ପ୍ରଦାୟର ଦିବ୍ୟ ମିଳନ କ୍ଷେତ୍ର ପବିତ୍ର ଶ୍ରୀକ୍ଷେତ୍ରର ସମସ୍ତ ସାହି ବସ୍ତିରେ ପୂଜିତ ହେଉଛନ୍ତି ବହୁ ମହାଦେବ, ମହାବୀର ଓ ଶକ୍ତି ସ୍ୱରୂପା ଦେବୀମାନେ। ଏମାନଙ୍କ ମଧ୍ୟରୁ ଏକ ପ୍ରାଚୀନ ଦେବୀ ହେଉଛନ୍ତି ମା ହରଚଣ୍ଡୀ। ଶ୍ରୀକ୍ଷେତ୍ରର ପ୍ରାଚୀନ 7ଟି ଜନବସତି ବା ସାତ ସାହିମାନଙ୍କ ମଧ୍ୟରେ ଅନ୍ୟତମ ହରଚଣ୍ଡୀ ସାହିରେ ରହିଛି ମା ହରଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର। ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହିର ମିଳନସ୍ଥଳ ହାଟମୁଣ୍ଡ ଛକରୁ ବାରବାଟୀ ଜାଗା ଆଡ଼କୁ ଯିବା ସମୟରେ ବାଟରେ ପଡ଼େ ମାଙ୍କ ପ୍ରାଚୀନ ମନ୍ଦିରଟି। ମା ହରଚଣ୍ଡୀଙ୍କ ଉତ୍ପତ୍ତି ସମ୍ବନ୍ଧରେ ରହିଥିବା ଲୋକାଚାରରୁ ଜଣାଯାଏ ଯେ
ମା ଗୌଡ଼ ପୋଖରୀ ଥିଲା, ଖୋଳୁ ଖୋଳୁ ପାଇଲେ ହରଚଣ୍ଡୀକି। ଓସ୍ତ ଗଛ ମୂଳେ ରଖିଲା। ଓସ୍ତ ଗଛ ମୂଳେ ରଖିବାରୁ ଚିଲ ବଗ ହଗିଲେ, ସେଥିରୁ ଆଇଲେ। ଏଇଠି ଜଭର ବଡ଼ ବରଗଛ ଥିଲା, ବରଗଛ ଥିଲା, ରଖିଲେ। ବରଗଛ ମୂଳେ ପିଆଜ ରସୁଣ ସବୁ ଫୁଟଣା କରି ଖାଇଲେ। ସେଥିରୁ କହିଲେ, ସପନେଇକିରି କହିଲେ, ମା ଗଣେଶ ବଣିଆକୁ ସପନ ହେଲା। ଗଣେଶ ବଣିଆକୁ ସପନ ହେଲା ଯେ ବେତ ଦିଅ, ଚୁଡ଼ି ଭାଙ୍ଗିଗଲା ବାଡ଼େଇ ବାଡ଼େଇକିରି, ମୁଁ ଚୁଡ଼ି ଦିଅ। ଚୁଡ଼ି ବେତ ଆଣିକିରି ଥୋଇଲେ। କ୍ଷେତର ପାଳ ତାଙ୍କ ନାଁ। ବରଗଛ ମୂଳେ ରହିଲେ। ନୋଳିଆ ସବୁ ମଦ ଖାଇକିରି ଯାଉଥିଲେ। ଜଭର ବଡ଼ ଭେଣ୍ଡା ଡାଳ ଥିଲା ଯେ ମରିଗଲା, ଟୋପେ ଟୋପେ ରକ୍ତ ନାହିଁ। କହିଲେ ଚଣ୍ଡୀ ଚାମଡ଼ା ସବୁ ଖାଇଗଲେ। ବେତ ଆଣିକିରି ସବୁ ବସିଲେ ଠାକୁରାଣୀ ବିଜେ ହେବ ବୋଲି। ଠାକୁରାଣୀ ବିଜେ ହେଲା ଯେ ଆଉ ଚୋରି ନାରୀ ସବୁ କହିଲା। ସବୁ ଯେମିତି କହିଲା, ସେଥିରୁ ମୁଖ ବନ୍ଧନ କରିଦେଲେ, ମାର ମୁଖ ବନ୍ଧନ କରିଦେଲେ। ଆଉ ମା ପାଟି ଫିଟିଲାନି। ମାକୁ ସଦାବେଳେ ମାକୁ ଡାକୁଛୁ, ମାକୁ ଦର୍ଶନ ନ କଲେ ଆଉ ଗୋଡ଼ ହାତ ଥରିଲାଠୁ ଆଉ ଆସିପାରିଲିନି। ମାକୁ ସଦାବେଳେ ଦର୍ଶନ କରେ।
ଅନ୍ୟୁନ 2 ଶତାବ୍ଦୀରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଗୋଟିଏ ମାଛ ବେତା ମଧ୍ୟରେ ମା ଆବିର୍ଭୂତା ହୋଇଥିଲେ। ମାଙ୍କୁ ସେ ସମୟରେ ସେଠାରେ ଥିବା ଏକ ବିରାଟ ଗଛର ମୂଳରେ ରଖି ପୂଜା କରାଗଲା।
जय माता दी, जय माता दी, सारे बोलो जय माता दी, जय माता दी, जय माता दी, सारे बोलो जय माता दी, जय माता दी, जय माता दी, सारे बोलो जय माता दी, जय माता दी, जय माता दी, सारे बोलो जय माता दी।
ନିକଟରେ ଏକ ପାଳଗଦା ରହିଥିବା କାରଣରୁ ସମ୍ପୃକ୍ତ ଅଞ୍ଚଳକୁ ପାଳ ହରଚଣ୍ଡୀ ସାହି ନାମରେ ନାମିତ କରାଯାଇଥିବା ଜଣାଯାଏ। ପ୍ରଥମେ ମାଙ୍କୁ ପାଳ ବଂଶର ବ୍ରାହ୍ମଣମାନେ ପୂଜା କରୁଥିବା ବେଳେ ପରବର୍ତ୍ତୀ ସମୟରେ କିଛି ବର୍ଷ ମା ଚିତ୍ରକରମାନଙ୍କ ଦ୍ୱାରା ମଧ୍ୟ ପୂଜିତା ହୋଇଥିଲେ। କାଳକ୍ରମେ ଜନବସତି ଅଧିକ ହେବାରେ ମାଙ୍କର ଏକ ମନ୍ଦିର ନିର୍ମାଣ କରାଯାଇ ବ୍ରାହ୍ମଣ ସେବକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଆରମ୍ଭ କରାଗଲା। ସେହି ପରମ୍ପରା ଏବେ ବି ଏଠାରେ ଅନୁସୃତ ହୋଇଆସୁଥିବା ଜଣାଯାଏ। ମାଙ୍କର ମହିମା ସାହି ବାସିନ୍ଦାମାନେ ପ୍ରତ୍ୟକ୍ଷ ଅନୁଭବ କରିଥିବା ପ୍ରକାଶ କରିଛନ୍ତି।
ଆମ ନାଁ ଗଙ୍ଗାଧର ପଣ୍ଡା। ଆମେ 30 ବର୍ଷ ହେଲା ଏଠି ଅଭିନୟ କରିବୁ। ତାପରେ ଇଏ ମାଆର ଆଜ୍ଞାରୁ ମାଆଙ୍କୁ ତ ସ୍ୱପ୍ନ ଦେଖିବା ଅପେକ୍ଷା ଚାଳ ଘର ଥିଲା। ତାପରେ ଆମର ସାହି ବାସିନ୍ଦା ପିଲାମାନେ, ସାଙ୍ଗମାନେ ଆମେ ଏକାଠି ଏଇ ଅନୁଷ୍ଠାନକୁ ଆଗକୁ ବଢ଼େଇଛୁ। ତାପରେ ଅଧା ବି ସାଙ୍ଗ ପିଲାମାନେ ଏଠି ସାହାଯ୍ୟ କରିକିରି ସବୁ ନବପତ୍ରିକା ପୂଜା, ଆଶ୍ୱିନ ମାସ ପୂଜା, ସବୁ ମାଆର ନୀତିଗତି ଯେତିକି ଅଛି ୟା ଯାହା ଅଛି ଆଜ୍ଞା, ଯାହା ଅଛି ଏଠି ନୀତି, ମାଆର ନୀତି ମହାଦେବଙ୍କ ନୀତି ସବୁ ଆମର ସାହି ବାସିନ୍ଦା ଲୋକ କରନ୍ତି। ତାପରେ ଏଠି ଗୋଟେ ଦିନ ହେଲା ମା କ'ଣ କରିଛି, ମା ଆମର କ'ଣ କରିଛି ନା ମୋର ଆମ ଦୁଇ ଜଣଙ୍କ ସାଙ୍ଗ ଭିତରେ ତା ଇଏ ଲାଗିଲା, ପାଟିତୁଣ୍ଡ ଟିକେ ଲାଗିଲା। ତାପରେ ମା ପାଖରେ ଠିଆ ହେବା ଇଏରେ ଯେଉଁ ଲୋକଟି ମାନେ ଆମକୁ ଆଘାତ କରିବାକୁ ଭାବିଲା, ମା ସେଇଠି କ'ଣ କଲା, ମୋ ବେକଟାକୁ ବୁଲେଇ ଦେଲା। ବୁଲେଇ ଦେଲା ମାନେ ଏଇଠି ଆଘାତଟା ମୋର କଟିଗଲା। ସେଇଦିନ ମୁଁ ମାଆକୁ ଜାଣିଲି ମୋର ମା ଅଛି ବୋଲି, ମା ଅଛନ୍ତି ବୋଲି। ମୁଁ ସେଇଦିନଠୁ ଡେଲି ମୁଣ୍ଡିଆ ମାରେ, ଡେଲି ମାଆଙ୍କ ଆଳତି ଦେଖା ଦେଖି କରେ। ଆଉ ମାଆଙ୍କ କ୍ଲବ ଏଇଠି ଆସିକି ଅନୁଷ୍ଠାନ ବସା ଉଠା କରେ। ମାଆଙ୍କର ମା ମାନେ ଏଇଠି ମହାତ୍ମା ଅଛି। ଏଇ ବାରବାଟୀ ଠାକୁରାଣୀ ବସୁଛନ୍ତି ଆଜ୍ଞା। ଇଏ ହେଲେ ବି ସେଇ ହରଚଣ୍ଡୀ ଠାକୁରାଣୀ। ବା ଗୋଟେ ଥର କ'ଣ ହେଇଛି ନା, ଅନ୍ଧାର କେଟି କେଟି ହେଇଛି, ବର୍ଷା କୁଡ଼ୁଛି, ମହାପ୍ରସାଦ ଆସିଲା ନୃସିଂହଙ୍କ ଉପରକୁ। ସେଠି ଗଲା ମା ସେଠି କେହି ନାହାନ୍ତି, ବଜିଆ ବି ଓହ୍ଲେଇ ପାରୁନି। ସେଠି ମା ନିଜେ ଲୁଗା କଳା ଶାଢ଼ୀ ପିନ୍ଧି ବଜିଆ ବେତାକୁ ଓହ୍ଲେଇକିରି ଥୋଇ ଦେଇକିରି ସେଇଠୁ ଉଭାନ ହେଇଯାଇଥିଲେ। ମାଆଙ୍କର ଏଇସବୁ ପ୍ରତିମା ଅଛି। ଆଉ ଆମମାନେ ତ ଏଇସବୁ କରିକି ଉନ୍ନତି କରୁଛୁ। ଆଉ କ'ଣ, ମା କିନ୍ତୁ କେବଳ ମୋତେ ମୁଁ ଜାଣିବାରେ ମୋତେ ଗୋଟିଏ ଥର ବଞ୍ଚେଇଛନ୍ତି। ଏଇଠି ଏଇ ସାମ୍ନାରେ ମା ସାମ୍ନାରେ ଠିଆ ହେଇକିରି ଯିଏ ମୋତେ ଆଘାତ କଲା, ଗୁଳି ଚଲିଲା, ମୋ ବେକଟା ତା ସାମ୍ନାକୁ ସାମ୍ନା ଥିଲା, ସେ ସେଠୁ ଗୁଳି ଚଲିଲା। କିନ୍ତୁ ମୁଁ କହିଲି, ମା ମୋତେ ରକ୍ଷା କର। ୟା ବୋଲି କଲା, ମୋତେ ଏମିତି ଗୋଟେ ଜାବଡ଼ା ଦେଲା, ମୋ ବେକଟା ଏତିକି ବୁଲିଛି, ମୋର ଏଇଠି କଟିକି ଯାଇକି ଏଇଠି ବସିଥିଲା ଗୁଳି। ମା ମୋତେ ସେଇଠି ବଞ୍ଚେଇକିରି ଆଣିଛି, ମୋର ବଞ୍ଚିବାର ବି ଆଶା ନଥିଲା। ସେଇଠୁ ମା ଆମ ସାହି ଆମ ଦେଉଥିଲି ମାନିକିରି ସେଇଦିନ ଆଜି ପର୍ଯ୍ୟନ୍ତ ଆଜ୍ଞା ମାଆର ସେବା ଅଛି। ମାଆଙ୍କର ବି ଯେତେବେଳେ ଯାହା ଚାନ୍ଦା ଫାନ୍ଦା ପଡ଼େ ଆମେ ଯିବାକୁ। ଆଉ କ'ଣ, ସାହି ବାସିନ୍ଦା ମାନେ। ଆଉ ଆମେ ଥିଲାବେଳେ ଚାଳ ଘର ଥିଲା, ମା ଥିଲେ। ତାପରେ ଆମେ ମା ଆମର ସାଙ୍ଗ ଭିତରେ ମହାଦେବ ମନ୍ଦିର ପ୍ରତିଷ୍ଠା ହେଇକିରି ମହାଦେବ ମନ୍ଦିର ଇଏ ହେଲା। ମହାଦେବ ମନ୍ଦିର ଆଗୁଆ ଥିଲା, କିନ୍ତୁ ଚାଲୁନଥିଲା। ତାପରେ ମା ପ୍ରତିଷ୍ଠା ହେଇକିରି ଆରମ୍ଭ ହେଲା। ଆଉ କିନ୍ତୁ ମା ଆଗରୁ ଅଛି, ଆମେ ପିଲାବେଳୁ ଦେଖୁଛୁ ମା
जिसको चाहे उसको बुलाए, मैया तेरी जीत यही है, मैया तेरी जीत यही है।
ବର୍ତ୍ତମାନ ମା ହରଚଣ୍ଡୀଙ୍କ ମନ୍ଦିରର ରକ୍ଷଣାବେକ୍ଷଣ ଓ ନୀତିକାନ୍ତି ଆଦି ହରଚଣ୍ଡୀ ସାହି କମିଟି ଦ୍ୱାରା ସମ୍ପନ୍ନ କରାଯାଉଛି। ମା ହରଚଣ୍ଡୀଙ୍କ ନିତ୍ୟ ନୀତିରେ ପ୍ରତ୍ୟେକ ଦିନ ଚନ୍ଦନ ଲାଗି, ମଙ୍ଗଳ ଆଳତୀ, ମଇଲମ ଓ ଶୃଙ୍ଗାର ଆଦି କରାଯାଏ। କୈବଲ୍ୟ ଲୋଲୁପିନୀ ମାଙ୍କୁ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲାଗି ମାଳ ଓ ଶ୍ରୀ ମହାପ୍ରସାଦ ଆଦି ସମର୍ପଣ କରାଯାଉଥିବା ବେଳେ ପ୍ରାତଃ ସମୟରେ ବାଳଭୋଗରେ ଶୀତଳ ଭୋଗ ଏବଂ ମଧ୍ୟାହ୍ନ ସମୟରେ ଦୁଇ ପ୍ରହରର ଧୂପରେ ଶଙ୍କୁଳି ଭୋଗ ସମର୍ପଣ କରାଯାଇଥାଏ। ମା ହରଚଣ୍ଡୀ ଏକାଧାରରେ ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ ଓ ସିଦ୍ଧିଦାତ୍ରୀ। ସେ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀଙ୍କର ମିଳିତ ଶକ୍ତି ଭାବରେ ପୂଜିତା। ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ତ୍ରିଦିନାତ୍ମକ ପୂଜା ଅବସରରେ ମାଙ୍କୁ ନିକଟସ୍ଥ ବାରବାଟୀ ଜାଗାରେ ଷୋଡ଼ଶୋପଚାରରେ ପୂଜା କରାଯାଏ। ସାଧାରଣତଃ ଶକ୍ତି ସ୍ୱରୂପିଣୀ ଦେବୀମାନେ ଶସ୍ତ୍ରଧାରିଣୀ ହୋଇଥିବା ବେଳେ ଏଠାରେ ମା ହରଚଣ୍ଡୀ ଉଭୟ ଶାସ୍ତ୍ର ଓ ଶାସ୍ତ୍ରଧାରିଣୀ ଅଟନ୍ତି। କଲ୍ୟାଣମୟୀ ମା ହରଚଣ୍ଡୀ ସଂସାରର ମଙ୍ଗଳ କରନ୍ତୁ, ଦୃଷ୍ଟି ପରିବାରର ଏହା ହିଁ ପ୍ରାର୍ଥନା। ଜୟ ମା ହରଚଣ୍ଡୀ।
ଏଇ ପାଳ ହରଚଣ୍ଡୀ ସାହିର ଜଣେ ଆମେ ସେବକ, ମାଆଙ୍କର ସେବକ ରୂପ ମୁଁ ପରିଚିତ। ମୁଁ ଏବେ ସେବା କରିବାର 15 ବର୍ଷ ଖଣ୍ଡେ, 15 ବର୍ଷ ହେଇଯିବ ମୁଁ ମାଆଙ୍କର ସେବା କରି। ମାଆଙ୍କର ଆବିର୍ଭାବ ଏଇଠୁ ଅତି କମରେ 200 ବର୍ଷ ପୂର୍ବରୁ ମାଆଙ୍କର ଆବିର୍ଭାବ ହୋଇଥିଲା। ଆମେ ଯାହା ପୂର୍ବତନ ଆମ ଗୁରୁ ଗୁରୁଜୀଙ୍କର ପୂର୍ବତନ ପିତାଙ୍କ ଠାରୁ ଆମେ ଯାହା ଶୁଣି ଆସୁଛୁ, ବହୁତ ବର୍ଷ ପୂର୍ବରୁ ମାଆଙ୍କ ପାଖକୁ ଆମର ଯେଉଁ ବାଲି ହରଚଣ୍ଡୀ ଅଛନ୍ତି ବ୍ରହ୍ମଗିରି ଯେଉଁଠି ପୀଠ, ସେଇଠିକି ଜଣେ ସେବକ ମହାପ୍ରସାଦ ନେଇ ସେଠାକୁ ଯାଉଥିଲେ ମାଙ୍କ ପାଖରେ ସମର୍ପଣ କରିବା ପାଇଁ। ମା ସେଇଠି ତାଙ୍କ ଉପରେ ବହୁତ ତୃପ୍ତ। ଯେତେବେଳେ ତୃପ୍ତ ହୋଇଛନ୍ତି, ମା ସେଇଠି କହିଛନ୍ତି, ତୁ ସେବକ ହୋଇ ମୋ ପାଖକୁ ସଦାବେଳେ କେତେ ବା ଆସିବୁ, ତେଣୁକରି ତୁ ଆଗେ ଯା, ତୁ ଆଗେ ଆଗେ ଯା, ମୁଁ ତ ପଛେ ପଛେ ଯାଉଛି। ମୁଁ ଯିବା ପରେ ମୁଁ ପଛକୁ ଅନେଇବୁନି, ଯେଉଁଠି ତୁ ପଛକୁ ଅନେଇଦେବୁ ମୁଁ ସେଇଠାରେ ସ୍ଥାଣୁ ହୋଇଯିବି। ସେଇଠୁ ସେ ସେବକ ମାଙ୍କ ଆଜ୍ଞା ପାଇ ସେଇଠୁ ଆସିଛନ୍ତି। ଆସିବା ପରେ ଇଏ ପୁରା ଜନଶୂନ୍ୟ ଥିଲା ଜଙ୍ଗଲ ଉପରେ। ଏଇଠି ଗୋଟେ ବରଗଛ ଥିଲା। ଏଇ ବରଗଛ ପାଖାପାଖି ଯେତେବେଳେ ହେଇଛନ୍ତି, ସେ ସେବକଙ୍କୁ ଭୟ ଲାଗିଛି। ମାଙ୍କର ରୁଣୁଝୁଣୁ ଶବ୍ଦ ଟିକେ ବନ୍ଦ ହେଇଯାଇଛି। ସେ ଆଉ ମାଙ୍କର ଶବ୍ଦ ଶୁଣିପାରି ନାହାନ୍ତି। ସେଇଠୁ ସେ ସେବକ ଜଣକ ପଛକୁ ଅନେଇ ଦେଇଛନ୍ତି ଯେ ମା ଆସୁଛି ନା ନାହିଁ। ଯେତେବେଳେ ପଛକୁ ଅନେଇ ଦେଇଛନ୍ତି, ମା ସେଇଠି ସ୍ଥାନ ରୂପରେ ଏଇଠି ବିରାଜମାନ ବରଗଛ ମୂଳରେ ହେଇଯାଇଛନ୍ତି। ସେଇଠାରୁ ବରଗଛ ମୂଳେ ମାଙ୍କର ବହୁତ ଦିନ ସେବା ଶୁଶ୍ରୂଷା ସେବକମାନେ କରି ଆସୁଥିଲେ। ତାପରେ ଧୀରେ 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 ଏଇଠି ଯେତେବେଳେ ଘର ଦ୍ୱାର ସବୁକିଛି ଉନ୍ନତି ଧୀରେ ଧୀରେ ହେବା ପରେ ମାଙ୍କର ମନ୍ଦିର ଫନ୍ଦିର ନିର୍ମାଣ କରାଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା ବହୁତ ବିଭିନ୍ନ ଭଲ ଭଲ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠା ରୂପରେ ପ୍ରତିଷ୍ଠା କାର୍ଯ୍ୟ କରାଯାଇ ମାଙ୍କର ଶଙ୍କୁଡ଼ି ଭୋଗ ଏବଂ ବଲ୍ଲଭ ଭୋଗ, ଦ୍ୱିପହର ଧୂପ, ଏଇଭଳି ଅବକାଶ ବିଭିନ୍ନ ପ୍ରକାର ନୀତି ମନ୍ଦିର ନୀତି ଅନୁସାରେ ଏଠାରେ ପାଳନ କରାହେଉଛି। ନୀତି ଭାବରେ ଆମର ସକାଳେ ମାଙ୍କର ଯେତେବେଳେ ପହଡ଼ ଖୋଲା ହୁଏ, ପ୍ରଥମେ ମାଙ୍କର ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ପରେ ପରେ ମାଙ୍କର ମଇଲମ କରାଯାଇ ଅବକାଶ ବଢ଼ାଯାଏ। ଅବକାଶ ପରେ ମା ବିଭିନ୍ନ ପାଟ ଲୁଗା ପରିଧାନ କରି ଚନ୍ଦନ ଲାଗି ହୁଅନ୍ତି। ପ୍ରତ୍ୟେକ ଦିନ ଚନ୍ଦନ ଲାଗିର ଏକ ଅପୂର୍ବ ମାଙ୍କର ଇଏ ରହିଛି। ଚନ୍ଦନ ଲାଗି ପରେ ମାଙ୍କର ବିଭିନ୍ନ ଶୃଙ୍ଗାର କରାଯାଏ। ଶୃଙ୍ଗାର ପରେ ପରେ ମାଙ୍କର ବାଳଭୋଗ ଅନୁଷ୍ଠିତ ହୋଇଛି। ବାଳଭୋଗ ପରେ ଦ୍ୱିପହରେ ଆମର ମନ୍ଦିରର ଧୂପ ଉଠି ସାରିଲା ପରେ ମାଙ୍କ ପାଖରେ ଦ୍ୱିପହର ଧୂପ ମଧ୍ୟ ଲାଗି ରହିଛି। ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପରେ ମଧ୍ୟ ପୁନର୍ବାର ମାଙ୍କର ମଇଲମ କରାଯାଏ। ମଇଲମ ପରେ ରାତ୍ର ଧୂପ ଉଠିଲେ ରାତ୍ରରେ ମାଙ୍କର କ୍ଷୀର ଲାଗି ଭୋଗ ହୁଏ ଏବଂ ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ ମାଙ୍କ ସମର୍ପଣ କରାଯାଏ। ସମର୍ପଣ କରାଯାଇ ମାଙ୍କର ପହଡ଼ ହୁଏ। ଏହା ମାଙ୍କର ଦୈନନ୍ଦିନ ନୀତି ଭାବରେ ଏହା ଅନୁଷ୍ଠିତ ହୋଇଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।